ହ୍ୟାଲୋ, ଜୟ ଜଗନ୍ନାଥ, welcome my channel. କାଲି ଆମେ ଦେଖିଥିଲେ ବର୍ଣ୍ଣ ବିଷୟରେ, ଆଜି ଆମେ ଦେଖିବା ମାତ୍ରା, ଫଳା ଆଉ ଯୁକ୍ତାକ୍ଷର। ତ ମାତ୍ରା କାହାକୁ କୁହାଯାଏ ପ୍ରଥମେ ଦେଖିବା। ସ୍ୱରବର୍ଣ୍ଣ ତ ଜାଣିଛ, ଆ ଠାରୁ ଔ ପର୍ଯ୍ୟନ୍ତ। ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳନ ହେଲେ ଯାଇକି ଆମର ସ୍ୱରବର୍ଣ୍ଣ ଗୁଡ଼ିକର ସଂକେତ ବା ଚିହ୍ନ ରହିଥାଏ। ଏହାକୁ ଆମେ ମାତ୍ରା ବୋଲି କହିବା। ତ ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହ ମିଶିଲେ ଯାଇକି ସ୍ୱରବର୍ଣ୍ଣ ଗୁଡ଼ିକ ସଂକେତ ଓ ଚିହ୍ନ ରହେ, ତାକୁ ଆମେ ମାତ୍ରା ବୋଲି କହିଥାଉ। ବୁଝିପାରିଲ ମାତ୍ରା କାହାକୁ କୁହାଯାଏ? ମାନେ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହ ମିଶିଲେ ଯେଉଁ ସଂକେତ ରୂପଟା ସୃଷ୍ଟି ହୋଇଥାଏ, ସଂକେତ ଚିହ୍ନ ରହିଥାଏ, ତାକୁ ଆମେ ମାତ୍ରା ବୋଲି କହିଥାଉ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଉଛି ମାତ୍ରା ବା କାର। କାର ମାନେ ଆକାର। ଓ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହ ମିଶିଥାଏ, ଏହାର ସାଙ୍କେତିକ ରୂପ ନାହିଁ। ତ ଅଟା ଆମର ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସହ ମିଶିଥାଏ, ତାର କୌଣସି ଆକାର ନଥାଏ। ଅକାର ବ୍ୟଞ୍ଜନ ବର୍ଣ୍ଣରୁ ହଣ ଚିହ୍ନ ଲୋପ ହେଲେ ବ୍ୟଞ୍ଜନ ବା ଅର୍ଦ୍ଧମାତ୍ରା ତାକୁ କହିଥାନ୍ତି। ତ ଅକାରରେ ବ୍ୟଞ୍ଜନ ବର୍ଣ୍ଣ ହଣ ଚିହ୍ନର ଲୋପ ହୁଏ, ତାକୁ ଆମେ ଅର୍ଦ୍ଧଚନ୍ଦ୍ର ବା ଚିହ୍ନ ବୋଲି କହିପାରିବା। ତ ସ୍ୱରବର୍ଣ୍ଣ ଦେଖିବା, ମାତ୍ରା, ମାତ୍ରାର ନାମ ଆଉ ବ୍ୟବହାର। ଆ, ଆକାର ତ ସମସ୍ତେ ଜାଣିଥିବ। ଆକାର, ଇକାର, ଦୀର୍ଘଇକାର, ହ୍ରସ୍ୱଉକାର, ଦୀର୍ଘ ଉକାର, ଋକାର, ଏକାର, ଐକାର, ଅକାର, ଔକାର। ତ ଆକାରରେ ଆମର କାଟା ଉଚ୍ଚାରଣ ହେଲା ବେଳେ ମଝିରେ ଆ ଉଚ୍ଚାରଣ ହେଉଛି କି ନାହିଁ? ନିଜେ ଉଚ୍ଚାରଣ କରି ଦେଖ ନା, କା ଉଚ୍ଚାରଣ ହେଉଛି ନା କା? ସେଇଭଳି ଖା, ଗା, ଏ ହେଉଛି ଆମର ଆକାର। ଏଇଟା ସେଇଭଳି କି, ଇ ଉଚ୍ଚାରଣ ହେଉଛି ନିହାତି, ଖି, ଗି, ଏ ଆମର ଇକାର। ଦୀର୍ଘେଇ କି, ଖି, ଦୀର୍ଘ ସରି ଗି, ଏ ହେଉଛି ଆମର ଦୀର୍ଘଇକାର। ଉକାର, କରସ୍କାର କୁ, ଉ ଉଚ୍ଚାରଣ ହେଉଛି ନା, ଖୁ, ଗୁ, ଏ ହେଉଛି ଆମର ଉକାର। ତାପରେ ଦୀର୍ଘ ଉକାର କୁ, ଖୁ, ଗୁ, ଏ ହେଉଛି ଆମର ଦୀର୍ଘ ଉକାର। ଋକାର କ୍ରୁ, ଖ୍ରୁ, ଗୃ, ଇଏ ହେଉଛି ଋକାର। ଏକାର କେ, ଏ ଉଚ୍ଚାରଣ ହେଉଛି ନା, ଖେ, ଗେ, ଇଏ ଆମର ଏ ଉଚ୍ଚାରଣ ହେଉଛି। ସେଭଳି ଐକାର କଇ, ଖଇ, ଗଇ, ଐକାର ଉଚ୍ଚାରଣ ହେଉଛି ନା, ଐ ଐ, ତ ଐକାର। ତାପରେ ଓ, ଓକାର କୋ, ଖ, ଗ। ସେଇଭଳି ଔ, ଔକାର କଉ, ଖଉ ଆଉ ଗଉ। ତ ବୁଝିପାରିଲ? ସେଭଳି ଫଳା ଦେଖିଦେବା। ନ, ମ, ୟ, ର, ଳ, ଲ, ୱ, ବ, ଏଇ ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହ ମିଶିଲେ ଯେଉଁ ସଂକେତ ବା ଚିହ୍ନ ହୁଏ, ତାକୁ ଆମେ ଫଳା ବୋଲି କହିଥାଉ। ତ ଏଇ ଆଠଟି ବ୍ୟଞ୍ଜନ ବର୍ଣ୍ଣକୁ ମନେ ରଖିବ। ଏଇ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହ ମିଶିଲେ ଯେଉଁ ସଂକେତ ବା ଚିହ୍ନ ହୁଏ, ତାକୁ ଆମେ ଫଳା ବୋଲି କହିବା। ତ ବର୍ଣ୍ଣ ହେଉଛି ନ, ମ, ୟ, ର, ଳ, ଲ, ୱ ଆଉ ବ। ଏଠି ରହିଲା ଫଳା ଚିହ୍ନ, ଫଳାର ନାମ, ତ ଫଳା ଯୁକ୍ତ ବର୍ଣ୍ଣ। ନଟା ଆମେ ଏମିତି ଲେଖୁଛେ ନାଇଁ, କ ତଳେ ନ ଚିହ୍ନ, ଏ ହେଉଛି ଚିହ୍ନ। କ ଯୁକ୍ତ ମ ସମାନ କ୍ମ, କ ଯୁକ୍ତ ୟ ସମାନ କ୍ୟ, କ ଯୁକ୍ତ ର ସମାନ କ୍ର, କ ଯୁକ୍ତ ଳ ସମାନ କ୍ଳ, କ ଯୁକ୍ତ ଲ ସମାନ କ୍ଲ, କ ଯୁକ୍ତ ୱ ସମାନ କ୍ୱ, ମ ଯୁକ୍ତ ବ ସମାନ ବ। ଯେମିତି ଆମ୍ବ ଉଚ୍ଚାରଣ ବେଳେ ବ ଉଚ୍ଚାରଣ ହେଉଛି ନା, ସେଭଳି। ତ ଯୁକ୍ତାକ୍ଷର କ'ଣ ଦେଖିବା। ଯୁକ୍ତାକ୍ଷର ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତାକ୍ଷର ହୁଏ। ଏହାର ଅନ୍ୟ ନାମ ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। ଅନୁନାସିକ ଯୁକ୍ତାକ୍ଷର ଅନୁନାସିକ କ'ଣ କ'ଣ? ୱ, ନ୍ୟ, ଣ, ନ, ମ ଏ ହେଉଛି ଅନୁନାସିକ। ତ ଆମେ ଯୁକ୍ତାକ୍ଷରରେ ଦେଖିବା ଆଜି। ୱରେ କ, ଖ, ଗ, ଘ, ୱ। ଏଠି ୱ ମିଶିଲେ କଟା କେମିତି ଉଚ୍ଚାରଣ ହେଉଛି ଦେଖ, ଖ, ଗ, ଘ, ୱ, କ ବର୍ଗ। ସେଇଭଳିଆ ନିୟରେ ଚ, ଛ, ଜ, ଝ, ନିୟ। ବର୍ଗର ଶେଷ ବର୍ଣ୍ଣଟା ଆମର ପ୍ରଥମେ ମିଶିକି ଆମର ଏମିତି ଉଚ୍ଚାରଣ ହେଇଛି। ଚ, ନିୟ, ଚ ବର୍ଗ, ଟ, ଠ, ତ, ଦ, ପ ଉଚ୍ଚାରଣ ହେଉଛି ଏମିତି। ତ ଆଜି ଆମେ କ'ଣ କ'ଣ ଦେଖିଲେ? ମାତ୍ରା କାହାକୁ କହିବା? ମାତ୍ରା ହେଉଛି ଆକାରରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ସହ ମିଶିଲେ ସ୍ୱରବର୍ଣ୍ଣ ଗୁଡ଼ିକର ସଂକେତ ବା ଚିହ୍ନ ସୃଷ୍ଟି ହୋଇଥାଏ, ତାକୁ ଆମେ ମାତ୍ରା ବୋଲି କହିଥାଉ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଉଛି ମାତ୍ରା ବା ଆକାର। ଫଳା। ଫଳା ଆମର ଏଇ 8ଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହ ମିଶିଲେ ଯେଉଁ ସଂକେତ ବା ଚିହ୍ନ ସୃଷ୍ଟି ହୁଏ, ତାକୁ ଆମେ ଫଳା ବୋଲି କହିଥାଉ। ତାପରେ ରହିଲା ଆମ ଯୁକ୍ତାକ୍ଷର। ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତାକ୍ଷର ହୁଏ। ଯୁକ୍ତାକ୍ଷରର ଅନ୍ୟ ନାମ ହେଉଛି ଯୁକ୍ତବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। ଆଉ ଅନୁନାସିକ ଯୁକ୍ତାକ୍ଷର ୱ, ନ୍ୟ, ଣ, ନ, ମ। ମାତ୍ରା, ଫଳା ଆଉ ଯୁକ୍ତାକ୍ଷର। ବର୍ଣ୍ଣମାନଙ୍କର କାର୍ଯ୍ୟ ଦେଇଛି ଦେଖ। PDF ଦରକାର ଯଦି ମୋତେ କମେଣ୍ଟ କର, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଫଳା। ଯୁକ୍ତାକ୍ଷର। ପ୍ରଚଳିତ ଯୁକ୍ତାକ୍ଷର। ଦୁଇରୁ ଅଧିକ ବ୍ୟଞ୍ଜନର ଯୁକ୍ତାକ୍ଷର। ଏଇଠି ତମେ ମନେ ରଖିବ ମାତ୍ରା କାହାକୁ କୁହନ୍ତି, ଫଳା କାହାକୁ କୁହନ୍ତି, ଯୁକ୍ତାକ୍ଷର କାହାକୁ କୁହନ୍ତି, ଏଗୁଡ଼ା ମନେ ରଖିବ। ଆଉ ତା ଚିହ୍ନ ଗୁଡ଼ା ମନେ ରଖିବ। ଆଉ ଉଚ୍ଚାରଣ ବେଳେ କେମିତି କେଉଁଟା ସୃଷ୍ଟି ହେଉଛି ମନେ ରଖିବ। ଯୁକ୍ତାକ୍ଷରରେ ତମର ଯୁକ୍ତାକ୍ଷରରେ ବି ଉଚ୍ଚାରଣ ହିଁ ମନେ ରଖିବ। ଅପ୍ସରା କେମିତି ହେଇଛି ଦେଖ ତମେ। ପ ଯୁକ୍ତ ସ ସମାନ ପରେ ସ ଫଳା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦେବ। ରହୁଛି, ଜୟ ଜଗନ୍ନାଥ।